ମହାପ୍ରଭୁଙ୍କୁ ଧନ ରତ୍ନ, ଗାଡ଼ି ଘୋଡ଼ା, ଧନ ସମ୍ପତ୍ତି ଯାହା ମାଗି ତୁରନ୍ତ ଦେବେ, କିନ୍ତୁ ଭକ୍ତି ମାଗିବେ ମହାପ୍ରଭୁ ଚିନ୍ତା କରିବେ। ଧନ ସମ୍ପତ୍ତି ମାଗିଲେ ତୁରନ୍ତ, ମାଗିବା ପୂର୍ବରୁ କଥା ସରିନଥିବ ମହାପ୍ରଭୁ ପ୍ରଦାନ କରିଦେବେ। ଯେତେବେଳେ ପ୍ରଭୁଙ୍କୁ ଆସି କହିବେ, ପ୍ରଭୁ ମଣିଷ ଜନ୍ମ ଦେଲେ, ଏ ମଣିଷ ଜନ୍ମର ସାର୍ଥକତା ହେଇଥାଏ ଆପଣଙ୍କର ସାନ୍ନିଧ୍ୟ ପାଇଲେ। କେମିତି ଆପଣଙ୍କର ସାନ୍ନିଧ୍ୟ ପାଇବି ତା ଆପଣଙ୍କୁ ଜଣା। କାରଣ ଦେବତାଙ୍କ ପାଖରେ ମାଗୁଣି ଯଦି ଠିକ୍ ରହେ, ପାତ୍ର ଯଦି ଠିକ୍ ରହେ, ସତ ପାତ୍ରରେ ମହାପ୍ରଭୁ ଦାନ କରିବେ। ଆମେ ଯେମିତି ଗୋଟିଏ କାହାକୁ ଦାନ କଲା ବେଳକୁ ଦେଖୁଛେ, ହେ ତୋର ଗୋଡ଼ ହାତ ଭଲ ଅଛି, ତୁ କ'ଣ ଭିକ ମାଗୁଛୁ, ଆମେ ବିଚାର କରିଦେଉଛେ। ଦେବା ଟଙ୍କେ କି 2 ଟଙ୍କା, କିନ୍ତୁ ତାର ଶରୀର ଚର୍ଚ୍ଚା ଆମେ କରିଦେଉଛେ। ଆମେ ଦେଲା ବେଳକୁ ଭଗବାନ ଦେବେ, ତେଣୁ ସେ ନିଶ୍ଚିତ ଭାବରେ ବିଚାର କରିବେ। କର୍ଣ୍ଣିକା ଉପରେ ଯାଇ ପହଞ୍ଚିଗଲେ। ଆଜିର ପରିବର୍ତ୍ତନର ଧାରାରେ ସମସ୍ତଙ୍କୁ ଏକାଠି ବାନ୍ଧିବା ପାଇଁ ହାତ ମେଲି ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି। ଭକ୍ତମାନେ ଆନନ୍ଦ ସହକାରେ ତାଙ୍କର ଦୁଇ ହାତକୁ ଟେକି ସମର୍ପି ଯାଉଛନ୍ତି ପ୍ରଭୁ ସେଇ ଜଗତ ଠାକୁର ଜଗନ୍ନାଥଙ୍କ ପାଖରେ। ସମସ୍ତଙ୍କ ତୁଣ୍ଡରେ ସେଇ ନାରାୟଣଙ୍କର ନାମ କୀର୍ତ୍ତନ କରୁଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ନାରାୟଣଙ୍କର ଜପ ସ୍ମରଣ ଚିନ୍ତନ ପ୍ରଭୁ ନାରାୟଣ ନର ନାରାୟଣ ଆଜି ଏଇ କ୍ଷେତ୍ରରେ ଦେଖୁଛନ୍ତି। ଅକ୍ଷୟ ଦଣ୍ଡକୁ ଯେତେବେଳେ ତଳକୁ ଆଣିଛନ୍ତି ଚୁନରା ସେବକ, ଅଗ୍ରଭାଗକୁ ବନ୍ଧା ଯାଇଥାଏ ଏକ ପତାକା ଦ୍ୱାରା। ଗଳାରୁ ଲଗେଇବେ, ଅକ୍ଷୟ ଦଣ୍ଡରୁ କାଢ଼ି ଗଳାରେ ତାଙ୍କର ସ୍ଥାନିତ କରିଥାନ୍ତି ପତିତପାବନ ବାନାକୁ। ଯେଉଁ ପତିତପାବନ ବାନା ସେ ଚାହିଁଲେ ଅଣ୍ଟାରେ ରଖିଦେବେ, ସେ ଚାହିଁଲେ ତଳେ ଠିଆ ହେଇଥିବା ଚୁନରା ସେବକଙ୍କୁ ସେ ଦେଇଦେବେ। କାରଣ ପତାକାକୁ ଯେତେବେଳେ ଉଲାଗି କରନ୍ତି ଅକ୍ଷୟ ଦଣ୍ଡରୁ, ସେ ତାଙ୍କର ଗଳାର ସାହାଯ୍ୟରେ ରଖିଥାନ୍ତି ସଯତ୍ନ ସହକାରେ। ଆଜିର ପତିତପାବନ ବାନାକୁ ସେ ଖୋଲି ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ କରି ପ୍ରଭୁଙ୍କୁ ଆଲିଙ୍ଗନ କରିଛନ୍ତି। ସେ ଦଣ୍ଡଟା ହିଁ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ ବୋଲି କୁହାଯାଏ। ସାମାନ୍ୟ ମୂଳି ବାଉଁଶ, ଏ 19 ଫୁଟର ବାଉଁଶଟିଏ, ସାମାନ୍ୟ ବାଉଁଶ ସିଏ ଯେତେବେଳେ ପ୍ରଭୁଙ୍କର ସେବାରେ ଆସେ ସେ ସାମାନ୍ୟ ହୋଇନଥାଏ। ପ୍ରଭୁ ଯାହାକୁ ଗ୍ରହଣ କରିଯାଆନ୍ତି ସେ ମହାନ ହେଇଯାଏ, ମହା ହେଇଯାଏ। ଯେମିତି ପ୍ରଭୁ ମହାପ୍ରଭୁ, ସେମିତି ସେ ଯାହାକୁ ଧରି ନିଅନ୍ତି, ଯିଏ ତାଙ୍କ ସଂସ୍ପର୍ଶରେ ଆସିଯାଏ ସେ ମହାନ ହେଇଯାଏ। ତେଣୁ ସେଇ ମୂଳି ବାଉଁଶଟିଏ ବାଉଁଶ ବୁଦାରୁ କଟା ହେଇ ଆସିକି ଯେତେବେଳେ ପହଞ୍ଚିଗଲା ନୀଳଚକ୍ରରେ ପ୍ରଭୁଙ୍କ ସେବାରେ, ବ୍ରହ୍ମଦଣ୍ଡର ମାନ୍ୟତା ପାଇଗଲା। ଏ କ୍ଷେତ୍ରରେ ଯିଏ ପହଞ୍ଚିଯାଏ ସେ ପ୍ରଭୁଙ୍କର କୃପା ଲାଭ କରିଯାଏ। ଯଦି ପ୍ରଭୁଙ୍କର କୃପା ଅନୁଭବ ନ କରୁଥାନ୍ତେ, କେତେ ଭକ୍ତ ଦେଖନ୍ତୁ, ଯେଉଁ ଭକ୍ତମାନେ ଆସିଛନ୍ତି ତାକୁ କିଏ କ'ଣ ନିମନ୍ତ୍ରଣ କରିଛନ୍ତି? ତେଣୁ ନିମନ୍ତ୍ରଣ କରିବା ଠାକୁର ହେଉଛନ୍ତି ମହାପ୍ରଭୁ। ସେ ନିମନ୍ତ୍ରଣ କିଭଳି କରିବେ? ସିଏ ଯାହା କଥା ଚିନ୍ତା କରିଦେବେ ପ୍ରଭୁ ଯାହା, କାରଣ ପ୍ରଭୁ ସଂସାରର ସମସ୍ତ ଜୀବର ପ୍ରାଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଜୀବ ସଂସାରରେ ଯାହା ଦୃଶ୍ୟମାନ ଆମକୁ, ଯାହା ଅଦୃଶ୍ୟମାନ ମଧ୍ୟ ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ସମସ୍ତଙ୍କର ପ୍ରାଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସିଏ ଯାହା କଥା ଚିନ୍ତା କରିବେ ସେ ତାଙ୍କର ଦ୍ୱାରସ୍ଥ ହେଇଯିବ। ତେଣୁ ପଶୁ ପକ୍ଷୀ କୀଟ ପତଙ୍ଗ ଝରଣା ନଦ ନଦୀ ଯାହାକୁ ସେ ଚିନ୍ତା